ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଆପଣ ଯେଉଁ ଥମ୍ବନେଲ୍ ସେଟ୍ କରୁଛନ୍ତି, ଆଗରୁ ଆପଣ କ'ଣ କରୁଥିଲେ? ଥମ୍ବନେଲ୍ ସେଟ୍ କରୁଥିଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, କିନ୍ତୁ ଏବେ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍ ଦରକାର ନାହିଁ ଥମ୍ବନେଲ୍ ସେଟ୍ କରିବାକୁ ହେଲେ। ଏବେ ଆପଣମାନେ ପୁରା ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ହିଁ ଥମ୍ବନେଲ୍କୁ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଚାଲନ୍ତୁ ଯିବା ଆମେ ସ୍କ୍ରିନ୍ ଉପରକୁ ଆଉ ଦେଖିବା ଆପଣ କେମିତି ୟୁଟ୍ୟୁବ୍ ଆପ୍ଲିକେସନ୍ରେ ହିଁ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍କୁ ସେଟ୍ କରିପାରିବେ। ସେଥିପାଇଁ ଚାଲନ୍ତୁ ଆମେ ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣ ଯେମିତି ଆପଣଙ୍କ ଫୋନ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଭଳି ଏଠି ଦେଖନ୍ତୁ ପ୍ଲସ୍ ଆଇକନ୍ ଯେଉଁ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ଏ ଭିଡ଼ିଓ, ତା ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ସବୁତିକ ଭିଡ଼ିଓ ଶୋ ହୋଇଯିବ, ଯେଉଁ ଭିଡ଼ିଓକୁ ଆପଣମାନେ ଚୁଜ୍ କରିପାରିବେ। ମୁଁ ଏଠାରେ ଏଇ ଭିଡ଼ିଓଟାକୁ ମୋର ବାଛି ଦେଉଛି। ଏଇ ଭିଡ଼ିଓ ବାଛି ସାରିଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠାରେ ଭିଡ଼ିଓ ଚାଲୁଛି। ତାପରେ ମୁଁ ଏଠାରେ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏବେ ଏଠାରେ ଦେଖନ୍ତୁ, ଏଠାରେ ତ ଆପଣ ଜାଣିଥିବେ ଟାଇଟଲ୍ ଏଠାରେ ଦେଇପାରିବେ, ଏଠାରେ ଡେସ୍କ୍ରିପସନ୍ ଦେଇପାରିବେ, ଏଠାରେ ଆପଣ ଅନଲିଷ୍ଟେଡ଼ କରିପାରିବେ, ପବ୍ଲିକ୍ କରିପାରିବେ ଆଉ ପ୍ରାଇଭେଟ୍ କରିପାରିବେ। ଏଠି ଆପଣ ଲୋକେସନ୍ ସେଟ୍ କରିପାରିବେ ଆଉ ଏଠାରେ ପ୍ଲେଲିଷ୍ଟ ଦେଇପାରିବେ। ଏଠାରେ ଆପଣ ଏବେ ଦେଖନ୍ତୁ, ଏବେ ନୂଆ ଏଠାରେ ଆଡ଼୍ କରାଯାଇଛି ଥମ୍ବନେଲ୍ ପାଇଁ। ଏଠାରେ ଗୋଟେ ଆଇକନ୍ ଏଠି ଦିଆଯାଇଛି। ଦେଖନ୍ତୁ, ଏଠାରେ ମୁଁ ମାର୍କ କରିଦେଉଛି। ଏଠାରେ ଦେଖନ୍ତୁ, ଏଇ ଯେଉଁ ଆଇକନ୍ ଅଛି, ଏଇ ଆଇକନ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ପୁରା ଡାଇରେକ୍ଟ ଯେଉଁ ଥମ୍ବନେଲ୍ ଆପଣ ତିଆରି କରି ରଖିଥିବେ, ପୁରା ସେଠିକି ଆପଣ ଡାଇରେକ୍ଟ ଚାଲିଯିବେ। ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି ଏଇ ଆଇକନ୍ ଉପରେ। ଆଇକନ୍ ଉପରେ ଯେମିତି ମୁଁ କ୍ଲିକ୍ କରୁଛି, ଏଠାରେ ଦେଖନ୍ତୁ ମୋର ଥମ୍ବନେଲ୍ ଏଠାରେ ଓପନ୍ ହୋଇସାରିଛି। ତାପରେ ମୁଁ ଏମିତି ଯେଉଁ ଥମ୍ବନେଲ୍କୁ ବି ଚାହିଁବି, ସେ ଥମ୍ବନେଲ୍ ମୁଁ ଚୁଜ୍ କରୁଛି। ଏଇ ଥମ୍ବନେଲ୍କୁ ମୁଁ ଚୁଜ୍ କରିଦେଉଛି। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଥମ୍ବନେଲ୍ ମୋର ଏଠାରେ ଚୁଜ୍ ହୋଇସାରିଛି। ତାପରେ ମୁଁ ଯେମିତି ଡନ୍ରେ କ୍ଲିକ୍ କରୁଛି, ସେମିତି ଏଠାରେ ଦେଖିପାରୁଥିବେ ଭିଡ଼ିଓରେ ମୋର ଡାଇରେକ୍ଟ ଏଠାରେ ମୁଁ ଥମ୍ବନେଲ୍ ଲଗାଇ ସାରିଛି। ଆପଣ ମଧ୍ୟ ଏହିପରି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ପୁରା ଡାଇରେକ୍ଟ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନୁହଁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଦ୍ୱାରା ଥମ୍ବନେଲ୍ ସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା, ଆଉ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର।